ଆଉ ଆଜି ମୁଇଁ ଟମାଟର ଭିତରେ ଅଛେଁ। ତ ସମୟ ପାଖାପାଖି 2 କିମ୍ବା 2:30 ବାଜିଥିବ। ତ ଦେଖନ୍, ଟମାଟର କେତେ ମୋର ହାଇଟ୍, ପାଖାପାଖି 5 ଫୁଟ 4 ଫୁଟ ଉପରେ ତକ୍ ଯାଇଛେ। ଆର୍ ଫୁଲ୍ ମଧ୍ୟ ଭଲ୍ ସେଟିଂ ହଉଛେ, ଫଲ୍ ଫୁଲ୍ ଭଲ୍ ସେଟିଂ ହଉଛେ। ତ ଗଲା 2 ଦିନ ହେଲା ପୁରା ଲଗାତାର ବର୍ଷା ହେଇଗଲା ଆମର୍ ଆଡ଼େ। ଆଉ ତାପରେ ତାକୁ ନିହାତି ଭାବରେ ତାକୁ ଗୋଟେ ମେଡ଼ିସିନ ଆଜି ପ୍ରୟୋଗ କରିବି ମୁଇଁ। ଆର୍ ସବୁ ମେଡ଼ିସିନଟା ଫଙ୍ଗସ୍ ଲାଗି। ତ ଯେତେବେଲେ ବର୍ଷା ହେଲା ପରେ ନିହାତି ଭାବରେ ତାକେ ଗୋଟେ ମେଡ଼ିସିନ ଫଙ୍ଗସ୍ ଲାଗି ପ୍ରୟୋଗ କରବାର୍ ଜରୁରୀ ପଡ଼ିଥିସି। ତ ଆଜି ମୁଇଁ ସେଇ ଫଙ୍ଗସ୍ ଲାଗି ମେଡ଼ିସିନଟା ପ୍ରୟୋଗ କରିବି। ଦେଖ, ପାଖାପାଖି ସିଆଡ଼େ 5 ଫୁଟ ତକ୍ ଯାଇଛେ ପୁରା ଟମାଟର, ଆଉ ଫଲ୍ ମଧ୍ୟ ଭଲ୍ ସେଟିଂ ହଉଛେ। ତ ଚାଲ ଯିମା, ଆଜି ସେ ମୁଇଁ ସ୍ପ୍ରେ କରବା ଲାଗି ସେ ମସିନ୍ ନେକେ, ଆଉ ସ୍ପ୍ରେ କରିବି ବର୍ତ୍ତମାନ ସେ ମେଡ଼ିସିନ। ଆଉ ଦେଖନ୍, ସବୁ ଟମାଟର ପାଚି ବସୁଛେ ସବୁଆଡ଼େ। ଦେଖନ୍, ପୁରା ଟମାଟରଟା ପାଚୁଛେ। ତ ମୋତେ ଆଉ ଡେଲି ମାର୍କେଟ ଯିବାକୁ ପଡ଼ବା। ଏଇଟା ଦେଖନ୍, ଫଲ୍ ସବୁଆଡ଼େ ପାଚୁଛେ ଫଲ୍ଟା। ଏଇଟା ବି ଦେଖନ୍ତୁ, ଭଲ ପାଚୁଛେ ଫଲ୍। ତ ଆଜି ମୁଇଁ ପ୍ରୟୋଗ କରିବି ମେଡ଼ିସିନ। ତ ଦେଖନ୍, ମୁଇଁ ଡ୍ରାମ୍ ଆନି ସାରିଛି ସେଇ ମେଡ଼ିସିନ ପ୍ରୟୋଗ କରବା ଲାଗି, ଆଉ ଡ୍ରାମ୍ ରଖିଛି ଦେଖନ୍। ତ ମୁଇଁ ଇନା ପ୍ରୟୋଗ କରିବି ମେଡ଼ିସିନ। ତ କେନ୍ ମେଡ଼ିସିନ ମୁଇଁ ପ୍ରୟୋଗ କରିବି, ତ ଚାଲ ଦେଖମା। ତ ଦେଖନ୍, ମୁଇଁ ଇନେ ସାଫ ପାଉଡ଼ର ପ୍ରୟୋଗ କରିବି। କାର୍ବୋଏନଜାଇମ୍ ମ୍ୟାଙ୍କୋଜେବ୍ ରହିଛି ଇନେ, ଏବଂ ତାର ସହିତ ଗୋଟେ ବ୍ୟାକ୍ଟେରିଆ ସାଇଟ୍ ମିଲାବି ଏଇଟା। ଦେଖନ୍, ଟେକମାଇସିନ୍ ଦେଖନ୍ ଏଇଟା ଓ ଦୁଇଟାକେ ମିଲେଇ କରି ମୁଇଁ ଆଜି ଟମାଟର ଉପରେ ମୁଁ ପ୍ରୟୋଗ କରିବି। ତ ଏଇ ସାଫ ପାଉଡ଼ର 6 ଡ୍ରାମ୍ ହେବ, ଏଇଟା 6 ଡ୍ରାମ୍ ହୋଇଥାଏ। ଆଉ ଏଥିରେ ଦେଖନ୍, 250 ଗ୍ରାମ ରହିଛେ। ଦେଖନ୍, 250 ଗ୍ରାମ ରହିଛେ। ତ ପର୍ 15 ଲିଟର ଡ୍ରାମ୍ରେ 30 ଗ୍ରାମ ଦେବାକୁ ପଡ଼ିଥିସି। ଆଉ ମୁଁ ବର୍ତ୍ତମାନ ପାଣି ଭରିବି ଏବଂ ଏଇ ଟମାଟର ଉପରେ ଛିଡ଼କାବ କରିବି, ଯାହାଦ୍ୱାରା ଫଙ୍ଗସରୁ ଟମାଟରଟା ରକ୍ଷା ପାଇବ। ଆଉ ଦେଖନ୍, ମୁଁ ଏନେ ସାଫ ପାଉଡ଼ରକେ ଫାଡ଼ଲା ପରେ ତାକୁ ଦେଖନ୍ 30 ଗ୍ରାମ ଦେଲି। ତାପରେ ଏଇ ବ୍ୟାକ୍ଟେରିଆ ସାଇଟ୍କେ ମିଲାଲି। ଆଉ ଦେଖନ୍, ଡ୍ରାମ୍ରେ ମୁଇଁ ଭରି ସାରିଛି। ଆଉ ବର୍ତ୍ତମାନ ମୁଇଁ ସେ ଟମାଟର ଉପରେ ଛିଡ଼କାବ କରିବି। ତ ଯେତେବେଳେ ସାଫ ପାଉଡ଼ରକୁ ଆପଣମାନେ ଗୋଲୁଛନ୍ତି, ତାହେଲେ ଏମିତି ପୁରା ହଲେଇ ଗୋଲିବା କଥା, ଯାହାଦ୍ୱାରା ସବୁଆଡ଼େ ମିଲି ଯାଇଥିସି ଏଭଳି ଭାବରେ। ଆଉ ଦେଖନ୍, ସେ ମୁଇଁ ଟମାଟର କେନ୍ତା ଛିଡ଼କାବ କରୁଛି ଦେଖନ୍। ଆଉ ଦେଖନ୍, ମୁଇଁ ମେଡ଼ିସିନ ସ୍ପ୍ରେ କରି ସାରିଲା ପରେ ତାପରେ ମୁଇଁ ଇନେ ଟମାଟର ବି ତୁଲିଛେଁ। ଦେଖନ୍, ଏଇ ଟମାଟର କାଲକେ ମୁଇଁ ମାର୍କେଟକେ ଯିବି ନା। ଦେଖନ୍, ତୁଲିଛେଁ ଟମାଟର। ଏଇଟା ଦେଖନ୍, ଏଟା ତୁଲା ହେଇଛେ, ପାଖାପାଖି 25-30 କେଜି ହେବା। ଦେଖନ୍, ତୁଲା ହେଇଛେ। ଆଉ ଗୋଟେ ବିଷୟ ଆପଣମାନକେ ଜରୁର ବନ୍ଦାବି। ଦେଖନ୍ତୁ, ଏଇଟା ଟମାଟର। ଆର୍ ଇନେ ଦେଖନ୍, ପୁରା ଦ୍ୱିତୀୟ ପେଟୁଆରକୁ ପୁରା ସବୁ ଟମାଟର କ୍ରସ୍ କରିଯାଇଛେ ପୁରା। ଦେଖନ୍, ହାଇଟ୍ ପାଖାପାଖି 4 ଫୁଟ ପର୍ଯ୍ୟନ୍ତ ଯାଇଛେ। ତ ଆମର ଦ୍ୱିତୀୟ ପେଟୁଆରକୁ କ୍ରସ୍ କରିଯାଇଛେ। ତ ଆଉ ଥରେ ମଧ୍ୟ ଆମେ ବାନ୍ଧବାର କଥା, ଫେର୍ ବଲି ଏଇଟା ପେଟୁଆର ଦେଇକରି ତାର ଆଗେ ଆଉ ଏସବୁ ଶାଖା ମାନକେ ବାନ୍ଧବାର କଥା, କିନ୍ତୁ ଆମର ବଲିଟା ଛୋଟ ଛୋଟ ରହିଯାଇଛେ। ଦେଖନ୍ କେତେ ଆଡ଼େ ଦେଖନ୍, ତ ଏଇଟା ଦେଖନ୍ ପୁରା ଛୋଟ ରହିଯାଇଛେ, ବଲିକୁ ମଧ୍ୟ କ୍ରସ୍ କରିଯାଇଛେ ଟମାଟର। ତ ଯାହାଦ୍ୱାରା ଆର୍ ଥରେ ଆମେ ବାନ୍ଧି ନେଇ ପାରୁ। ତ ଆବଶ୍ୟକ ପଡ଼ୁଛେ ଆଉ ଥରେ ବାନ୍ଧବା ଲାଗି, ତିନି ଥର ବାନ୍ଧବା ଲାଗି, ତ ଆମେ ବାନ୍ଧି ନି ପାରୁ। ତ ସେଥିର୍ ଲାଗି ତ ଯେନ୍ତାକି ଆବଶ୍ୟକ ନାଇଁ ପଡ଼େ ଆଉ ଥରେ ବାନ୍ଧବା ଲାଗି, ସେ ବିଷୟରେ ଗୋଟେ ଆପଣମାନକେ ମୁଁ ଭିଡ଼ିଓ ଜରୁର ଅପଲୋଡ଼ କରିଦେବି, ଯାହାଦ୍ୱାରା ଆପଣଙ୍କର ପୁରା ଟମାଟରଟା ପୁରା ସୁରକ୍ଷିତ ରହବ। ତୃତୀୟ ବନ୍ଦାଇ ନ ବାନ୍ଧିଲେ ମଧ୍ୟ ଦ୍ୱିତୀୟ ପେଟୁଆରକୁ କ୍ରସ୍ କରି ସାରିଲା ପରେ ମଧ୍ୟ ଆପଣ ସୁରକ୍ଷିତ ନେଇ ରଖିପାରିବେ ସେ ଟମାଟରକୁ। ତ ସେ ଭିଡ଼ିଓ ଗୋଟେ ମୁଁ ଜରୁର ଆପଣମାନଙ୍କ ସହିତ ସେୟାର କରିବି। ତ ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ଜୟ ଯବାନ, ଜୟ କିଷାନ।